ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rasmita smart cooking and ମୋ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିନେବା। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ କହିନେଉଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି ଆଉ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଏଠି ମୁଁ ପ୍ୟାନ୍ ଗରମ କରି ତ ଅଣ୍ଡାଟାକୁ ଆଗେ ବଏଲ୍ କରି ନେଇଥିଲି। ତ ତାକୁ ଛଡ଼େଇକି ଏଥର ଟିକେ ହଳଦୀ ଦେଇ ତାକୁ ଭଲ ଭାବରେ ମୁଁ ଏଥର ଭାଜିବି। ଆପଣ ଅଣ୍ଡାର କେତେ ପ୍ରକାର ରେସିପି ଖାଇଛନ୍ତି, କିନ୍ତୁ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ମାନେ ପାଟିରୁ ଛାଡ଼ିବନି। ଇଏ ହେଲା ଅଣ୍ଡା ବେସର ଦେବା। ତ ଆପଣ ଗରମ ମସଲା ଦେଇକି ରୋଷେଇ କରନ୍ତି, ତ ମୁଁ ଆକୁ ବେସର ଦେଇକି ତରକାରୀ ବନେଇବି। ତ ଚାଲନ୍ତୁ ଦେଖନ୍ତୁ, ଭଲ ରେସିପିଟେ, ନିହାତି ନୂଆ ରେସିପିଟେ। ଅଣ୍ଡାଟାକୁ ବି ଫାଳ କରିକି ବି ଭାଜି ପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଗୋଟା ନେଇକି ତାକୁ ଭାଜି ଦେଉଛି। ଟିକେ ହଳଦୀ ପକାଇଲେ କ'ଣ କି ଅଣ୍ଡାଟା ଯେଉଁ ଫୁଟେ ଆଉ ଫୁଟିବନି, ସେଥିପାଇଁ ମୁଁ ହଳଦୀ ପକାଏ। ତ ଏଠି ଅଣ୍ଡାଟା ହେଇଗଲାଣି, ତ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ତ ଆଉ ଟିକେ ତେଲ ଦେଇକି ରଖିଥିବା ସୋରିଷ ମସଲାଟାକୁ ମୁଁ ପକାଇଦେବି। ବାସ୍, କିଛି ନାହିଁ, ଟିକେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଦେଇକି ମସଲାଟାକୁ କଷିବି। କଞ୍ଚା ଲଙ୍କା 2 ଫାଳ କରିକି ନେଇଛି, ଶୁଖିଲା ଲଙ୍କା ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଜିରା ବି ଟିକେ ଫୁଟେଇ ପାରିବେ। ତ ଏଠି ମସଲାଟାକୁ ଦେଇକି ତାକୁ ଟିକେ ଭଲ ଭାବରେ କଷିବି। ଆଉ ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର ନେଇଛି। ଟମାଟୋ ପକାଇଲେ କ'ଣ ଟିକେ ଖଟା ଖଟା ଲାଗିବ, ସୋରିଷ ମସଲା ଯେହେତୁ ଭଲ ଲାଗିବ। ନିହାତି ଫ୍ରେଣ୍ଡସ୍ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ନିହାତି ଆଶା କରୁଛି ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ଆକୁ ଆପଣ କମ୍ ଝୋଳ ବି ରଖିପାରିବେ, ଝୋଳ ବି ରଖିକି ଗରମ ଭାତରେ ବି ଖାଇପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଆଳୁ ବି ଚାହିଁଲେ ଆଧିରେ ଆଡ଼୍ କରିପାରିବେ। ସିଝା ଆଳୁ ଯଦି ଆଡ଼୍ କରିବେ ଆହୁରି ଟେଷ୍ଟ ବଢ଼େଇବ କଞ୍ଚା ଆଳୁ ଠାରୁ। ତ ଏଠି ମସଲାଟା ହେଇଗଲାଣି, ତ ମୁଁ ତାକୁ ଟିକେ ପାଣି ଦେଇଦେଉଛି। ତ ପଖାଳରେ ମୋର ଖାଇବାର ଥିଲା, ତ ସେଥିପାଇଁ ମୁଁ ଟିକେ କମ୍ ପାଣି ନେଲି। ତ ଫ୍ରେଣ୍ଡସ୍, ସେ ଖରାଦିନ ତ ଗରମ ଯେଉଁ ପ୍ରକାରର ହେଉଛି, ତ ଟିକେ ପଖାଳ ନ ଖାଇଲେ ଭଲ ଲାଗୁନି। ପଖାଳ ମତଲବ କ'ଣ, ଭାତ ସାଙ୍ଗେ ସାଙ୍ଗେ ରୋଷେଇ କରି ପଖାଳି ଦେବ, ବାସ୍ ଖାଇବ, ନହେଲେ ଥଣ୍ଡା ଧରିଯିବ। ତ ଏଠି ଫୁଟିଗଲାଣି, ତ ମୁଁ ଏଥର ଭଜା ଅଣ୍ଡାଟାକୁ ଏଥର ଦେଇଦେବି। ଅଣ୍ଡାଟା ପୁରା ରେଡ଼ି ହେଇଗଲାଣି, ଅଣ୍ଡା ବେସର ଆମର। ତ ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେବି ଫାଷ୍ଟ। ତ ତାପରେ ଗୋଟେ ଶୁଖୁଆ ମୁଁ ରଖିଥିଲି, ଯେହେତୁ ପଖାଳ ଖାଇବାର ଥିଲା, ତ ତାକୁ ଟିକେ ମସଲା ରଖିଥିଲି, ସେଇ ପ୍ୟାନ୍ରେ ହିଁ ଟିକେ ଭାଜିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ ଅଣ୍ଡା ବେସର ପ୍ରସ୍ତୁତ ହେଇଗଲା। ବାସ୍ କିଛି ନାହିଁ, 10 ମିନିଟ୍ରେ ରେଡ଼ି। ତ ଏଠି ମୁଁ ମସଲା ଟିକେ ଲଗେଇକି ଗୋଟେ ଲୁଣି ଶୁଖୁଆ ମୁଁ ନେଇଯାଇଥିଲି ଭାଜିବା ଲାଗି, ତ ଏଠି ସେଇଆକୁ ଦେଇଦେଉଛି। ପଖାଳ ଖାଇବା ମନ ତ ହେଲା ଶୁଖୁଆ ଟିକେ ଖାଇବାକୁ, ତ ସେଥିପାଇଁ ମସଲା ଦେଇକି ତାକୁ ଟିକେ ଭାଜିଦେଲି। ତ ଫ୍ରେଣ୍ଡସ୍, ଆଜିର ମିନି ଭିଡ଼ିଓଟି ଆଶା କରୁଛି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଲା ନିହାତି କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।